ନମସ୍କାର, ଆମର ଆଉ ଏକ ନୂଆ ଅଧ୍ୟାୟ ଆମ ସହର ଆମ ଖବରକୁ ସ୍ୱାଗତ। ଏଥିରେ ଦେଖିବା ବିଭିନ୍ନ ପୌରପାଳିକା ସଂସ୍ଥାର ହାଲଚାଲ, ଶୁଣିବା ଲୋକଙ୍କ କଥା, ଶୁଣିବା ନେତାଙ୍କ କଥା, ଦେଖିବା ବିକାଶର ଚିତ୍ର ଆଉ ଦେଖିବା ସମସ୍ୟାର ଚିତ୍ର। ଏହି କ୍ରମରେ ଆଜି ଦେଖିବା ବ୍ରହ୍ମପୁର ମହାନଗର ନିଗମର ହାଲଚାଲ। ବ୍ରହ୍ମପୁର ସହର ଓଡ଼ିଶାର ଅନ୍ୟତମ ବୃହତ୍ତମ ଓ ପୁରାତନ ସହର। କଳା, ସଂସ୍କୃତି, ପରମ୍ପରା, ଶିକ୍ଷା, ବାଣିଜ୍ୟ ଓ ଗମନାଗମନରେ ଏହି ସହର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ଏଥିପାଇଁ ବୋଧହୁଏ 1876 ମସିହାରେ ବ୍ରହ୍ମପୁରରେ ଗଠନ ହୋଇଥିଲା ବ୍ରହ୍ମପୁର ମ୍ୟୁନିସିପାଲିଟି, ଯାହାକି ପରବର୍ତ୍ତୀ ସମୟରେ 2008 ମସିହାରେ ବ୍ରହ୍ମପୁର ମହାନଗର ନିଗମରେ ପରିଣତ ହୋଇଥିଲା। ସହରର ନାମ କାହିଁକି ହୋଇଛି ବ୍ରହ୍ମପୁର, ଏହାକୁ ନେଇ ରହିଛି ଅନେକ ମତ। କାହା ମତରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନାମରେ ସହରର ନାମକରଣ ବ୍ରହ୍ମପୁର ରଖାଯାଇଛି ତ ଆଉ କାହା ମତରେ ମା ବ୍ରହ୍ମଦେବୀ, ମା ବ୍ରହ୍ମେଶ୍ୱରୀଙ୍କ ନାଁରେ ସହରର ନାମକରଣ ହୋଇଛି ବ୍ରହ୍ମପୁର। ଇଏ ତ ଜାଣିଲେ ସହରର ନାମକରଣ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ବ୍ରହ୍ମପୁର ମହାନଗର ନିଗମ ସମ୍ପର୍କରେ। 5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ବ୍ରହ୍ମପୁର ମହାନଗର ନିଗମରେ ରହିଛି 40ଟି ୱାର୍ଡ଼। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଦୁଇଟି ବିଧାନସଭା ଆସନକୁ ନେଇ ଗଠନ ହୋଇଛି ବ୍ରହ୍ମପୁର ମହାନଗର ନିଗମ। 1ରୁ 35 ନମ୍ବର ୱାର୍ଡ଼କୁ ନେଇ ଗଠନ ହୋଇଛି ବ୍ରହ୍ମପୁର ବିଧାନସଭା ଆସନ। ଠିକ୍ ସେହିପରି 36ରୁ 40 ନମ୍ବର ୱାର୍ଡ଼ ରହିଛି ଗୋପାଳପୁର ବିଧାନସଭା ଆସନରେ। କ୍ଷମତାର ବିକେନ୍ଦ୍ରୀକରଣ ସହ ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସ୍ୱାୟତ୍ତ ଶାସନର ସୃଷ୍ଟି ହୋଇଥିଲା। ତେବେ ଆସନ୍ତୁ ଦେଖିବା ଆଉ ଜାଣିବା ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବ୍ରହ୍ମପୁର ସହରର କ'ଣ ସବୁ ହୋଇଛି ବିକାଶ ଆଉ କ'ଣ ସବୁ ରହିଛି ସମସ୍ୟା, ଆଉ ଏହାକୁ ନେଇ ରାଜନେତାମାନେ କ'ଣ କହୁଛନ୍ତି।
ବ୍ରହ୍ମପୁର ସହରର ଟ୍ରାଫିକ୍ ଗୋଟେ ବଡ଼ ସମସ୍ୟା, ଯେଉଁଟାକି ଫ୍ଲାଇଓଭର୍ସ ଗୁଡ଼ାକ ହେଇକରି ଟିକେ କମିଯାଇଛି। ଆହୁରି କିଛି ଫ୍ଲାଇଓଭର୍ସ ହେବାର ବ୍ୟବସ୍ଥା କରାହେଉଛି। ପାଣି ଗୋଟେ ବଡ଼ ସମସ୍ୟା ଥିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନବେଲି ପ୍ରକଳ୍ପକୁ ପ୍ରାୟ 500 କୋଟି ଟଙ୍କା ଦେଇକି ଆରମ୍ଭ କଲେ, ଯେଉଁଟାକି ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। କିଛି ସମୟ ଆହୁରି ଲାଗିବ, ତାର ପାଣି ସମସ୍ୟା ସମାଧାନ ହେଲା। ସୌନ୍ଦର୍ଯ୍ୟକରଣ ପାଇଁ ଆପଣ ଦେଖୁଥିବେ ବିଭିନ୍ନ ପାର୍କ ଡେଭଲପ୍ ହେଇଛି, ପାର୍କ ଭିତରେ ଜିମ୍ ଡେଭଲପମେଣ୍ଟ ହେଇଛି ଏବଂ ବହୁତ କଥା ହେଉଛି। ରାମଲିଙ୍ଗମ ଟ୍ୟାଙ୍କର ସୌନ୍ଦର୍ଯ୍ୟକରଣ ହେଉଛି, ବିଭିନ୍ନ ଟ୍ୟାଙ୍କ ଗୁଡ଼ାକର ମଧ୍ୟ ସୌନ୍ଦର୍ଯ୍ୟକରଣ ହେଉଛି, ଟ୍ୟାଙ୍କ ଭିତରେ ମଧ୍ୟ ଚଲାପଥ ତିଆରି ହେଉଛି ଏବଂ ବହୁତ କଥା ହେଉଛି।
ପାନୀୟ ଜଳର ଯେଉଁ ସମସ୍ୟା ଥିଲା, ବହୁତ ଦିନର ସମସ୍ୟା ଥିଲା, ତାଠୁ ଆରମ୍ଭ କରି ବ୍ରହ୍ମପୁରକୁ ସୌନ୍ଦର୍ଯ୍ୟକରଣ କରିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ରହ୍ମପୁରର ମେଡ଼ିକାଲର ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବା ଏବଂ ତା ସହିତ ବର୍ତ୍ତମାନ ଡାକ୍ତର ଏବଂ ଆପଣମାନଙ୍କର ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଟେକ୍ନିକାଲ ଷ୍ଟାଫ୍ ଏମାନଙ୍କ ସବୁ ଯେଉଁ ଅଭାବ ରହିଛି, ସେସବୁ ମଧ୍ୟ ଦୂର କରାଯିବ। ପରିମଳ ବ୍ୟବସ୍ଥା ମଧ୍ୟ ଆମର ଆଗ ଅପେକ୍ଷା ଏବେ ବହୁତ ସୁଧୁରିଛି। ତେଣୁ ଆମେ ବି ଆଶା କରିବା ଆଗକୁ ମଧ୍ୟ ଆହୁରି ସୁଧୁରିବ ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ବ୍ରହ୍ମପୁର ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଛୁ, ସେଥିରେ ଆମେ ନିଶ୍ଚିତ ଭାବେ ସଫଳ ହେବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ବୃହତ୍ତର ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁରକୁ ନେଇକି ଯେଉଁ ପରିକଳ୍ପନା କରିଛନ୍ତି, ଏ ଗ୍ରେଟର ବ୍ରହ୍ମପୁର ମଧ୍ୟ ସେଇଟା ହେବା ପାଇଁ ଖୁବ୍ ଶୀଘ୍ର ଯାଉଛି। ତେଣୁ ବହୁ କଥା ଘଟିବ, ଆହୁରି ଉନ୍ନତି ଘଟିବ।
ଲାଇଟ୍ ଆପଣ ଦେଖିବେ ସାରା ବ୍ରହ୍ମପୁରରେ ଜଗମଗ କରୁଛି। ତା ସହିତ ଫ୍ଲାଇଓଭର୍ସ ମାନ ହେଇଛି, ପାର୍କ ହେଇଛି ଏବଂ ମଶାଣିମାନଙ୍କୁ ବି ଡେଭଲପ୍ କରାହେଇଛି। ଆମେ ଆଶା କରୁଛୁ ବ୍ରହ୍ମପୁରରେ ଯେମିତି ଇଲେକ୍ଟ୍ରିକ୍ ତାର ଗୁଡ଼ିକ ଝୁଲୁଛି, ତାକୁ ଅଣ୍ଡରଗ୍ରାଉଣ୍ଡ କରାଯାଉ।
ଗୋଟେ ରିଙ୍ଗ ରୋଡ଼ଟି ବ୍ରହ୍ମପୁର ସହରକୁ ଦରକାର ଥିଲା। ତା ଭିତରେ ଏବେ ଯେଉଁ ପୋଖରୀ ରାମଲିଙ୍ଗ ବନ୍ଧ ଯେଉଁ ପ୍ରକାର ଆଧୁନିକରଣ ହେଉଛି, ସେଇଟା ଗୋଟେ ବ୍ରହ୍ମପୁର ଇତିହାସରେ ଟିକେ ଭଲ ସେଇଟା ହେବ। ମୁଁ ପିରିୟଡ଼ରେ ଯେଉଁ ବିଜୁ ପଟ୍ଟନାୟକ ପାର୍କ ଗୋଟେ ବିଜୁ ପଟ୍ଟନାୟକ ନାଁରେ ନବୀନ ପଟ୍ଟନାୟକ ସେଇଟା କରିଥିଲେ, ସେ ଏଷ୍ଟିମେଟ୍ ହେଇଥିଲା ସେଇ ଟାଇମ୍ରେ, ସେଇଟା ବି କମ୍ପ୍ଲିଟ୍ ହେଇକିରି ଲୋକମାନେ ସବୁ ଯାକ ଭଲରେ ଅଛନ୍ତି।
ବୁଢ଼ୀ ଠାକୁରାଣୀ ପାଇଁ କୋଟିଏ 14 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, କାମ ହେଇନି, ସେଇଟା ହେବ। ତା ସହିତ ସ୍ୱେରେଜ୍ ଆଣ୍ଡ ଡ୍ରେନେଜ୍ ସିଷ୍ଟମ୍ ସେଇଟା ହେଇନି, ସେଇଟା ହେବ। ଷ୍ଟାଡ଼ିୟମଟା କାମ ଆରମ୍ଭ ହେବ। ଆଉ ତା ସହିତ ଆପଣ ଦେଖିବେ ଯେଉଁ ଗାର୍ବେଜ୍ ଗୁଡ଼ାକ ପଡ଼ୁଛି ବାହାରେ, ତା ପାଇଁ ଅଣ୍ଡରଗ୍ରାଉଣ୍ଡ ଗାର୍ବେଜ୍ ପିଟ୍ କରାହେବ।
ବହୁତ ସୁନ୍ଦର, ବହୁତ କିଛି ଡେଭଲପ୍ ହେଇଛି। ରାସନ କାର୍ଡ଼ ଧରି, ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା ଧରିକିରି, ଲୋକଙ୍କର ମୌଳିକ ଅଧିକାର ଯାହା ଯାହା ଦରକାର ସୁବିଧା, ସବୁ ପ୍ରକାର ସୁବିଧା ଆମେ ଯୋଗାଇଛୁ। ଫ୍ଲାଏଓଭର ଦୁଇଟା ହେଇଗଲାଣି, ଆଉ ଦୁଇଟା ଫ୍ଲାଏଓଭର ଅଛି, ଜଗନ୍ନାଥପୁର ଗୋଟେ, ଆମ୍ବୁପୁଆ ଗୋଟେ ଫ୍ଲାଏଓଭର ବି ଶୁଭ ଦେଇ ଦେଇଛନ୍ତି।
ପାନୀୟ ଜଳ ପ୍ରକଳ୍ପ ହଜାର ହଜାର କୋଟି ଟଙ୍କାର ସହର ବିକାଶ ପାଇଁ, ସହର ସୌନ୍ଦର୍ଯ୍ୟ ପାଇଁ ବିଭିନ୍ନ କ୍ଷେତ୍ରରେ ନାଳ ନର୍ଦ୍ଦମାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରକାର ସବୁ ପ୍ରକାର କରାଯାଇଛି ଏବଂ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେଇଛି ଏବଂ ଆହୁରି କେତେ କାମ ରହିଛି ସମ୍ପୂର୍ଣ୍ଣ କରିବା ପାଇଁ, ନିଶ୍ଚିତ ଭାବେ ଆତି ସମ୍ପୂର୍ଣ୍ଣ ହେବ, କିଛି ସନ୍ଦେହ ନାହିଁ।
ଶ୍ମଶାନ ଅଛି, ସେ ଶ୍ମଶାନର କିଛି ରକ୍ଷଣାବେକ୍ଷଣ ହେଇପାରୁନି, ତାକୁ ବାଉଣ୍ଡ୍ରି ୱାଲ୍ କରାଯାଇପାରୁନି, ତାର ସୌନ୍ଦର୍ଯ୍ୟକରଣ କରାଯାଇପାରୁନି ଏବଂ ପାଖରେ ଦୁଇ ଦୁଇଟି ପୋଖରୀ ଅଛି, ତାକୁ ସୌନ୍ଦର୍ଯ୍ୟକରଣ କରାଯାଇପାରୁନି ଏବଂ ପିଲାମାନେ ଖେଳିବା ପାଇଁ ପାର୍କର ବ୍ୟବସ୍ଥା ନାହିଁ ଆଉ କମ୍ୟୁନିଟି ହଲ୍ ନାହିଁ ଏ ଅଞ୍ଚଳରେ, ଏ ୱାର୍ଡ଼ରେ, ଯେଉଁଟାକି ମୋର ବହୁତ ଡିମାଣ୍ଡ ରହିଥିଲା 5 ବର୍ଷ ଭିତରେ। କଲ୍ୟାଣ ମଣ୍ଡପ ବି ନାହିଁ ଏ ଅଞ୍ଚଳ ପାଇଁ।
ବସ୍ତି ବାସିନ୍ଦା ଯେଉଁ ରହୁଥିଲେ ଆମର ୱାର୍ଡ଼ରେ ପ୍ରାୟ 400 500 ପରିବାର, ସେମାନଙ୍କ ପାଇଁ ଘର ଗୋଟେ ସ୍ୱପ୍ନ ଥିଲା। ସେଇଟା ଯାହା ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଆଶୀର୍ବାଦରୁ ସେମାନେ ଆଜି ଘରେ 400 ପରିବାର ଘର ପାଇଛନ୍ତି।
ବିଦ୍ୟୁତକରଣ କରିବା ପାଇଁ ଆହୁରି ବାକି ଅଛି। ଆଉ ରାଜୀବ ଆବାସ ଯୋଜନାରେ ଆମର କୌଣସି ଉପଭୋକ୍ତା ହିତାଧିକାରୀ ପାଇନାହାନ୍ତି। ଆହୁରି ରେସନ କାର୍ଡ଼ ମଧ୍ୟ ହିତାଧିକାରୀ ମଧ୍ୟ ପାଇନାହାନ୍ତି।
ସହରର ବିକାଶ ଓ ସମସ୍ୟା ସମ୍ପର୍କରେ ଇଏ ଥିଲା ବ୍ରହ୍ମପୁର ବିଧାୟକ ଓ ସାଂସଦଙ୍କ ସମେତ ଶାସକ ଦଳର ନେତାଙ୍କ ପ୍ରତିକ୍ରିୟା। ସହରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ନିଗମ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଆଉ ଏଥିପାଇଁ ଘରକୁ ଘର ବୁଲି ଅଳିଆ ଆବର୍ଜନା ସଂଗ୍ରହ କରାଯାଉଛି। ହେଲେ ବିଡ଼ମ୍ବନା ଏହି ଯେ ଏଯାବତ୍ କଠିନ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରଟିଏ କାର୍ଯ୍ୟକ୍ଷମ ହୋଇପାରିନାହିଁ। ସହରର ମଧ୍ୟଭାଗରେ ଥିବା ରାମଲିଙ୍ଗେଶ୍ୱର ବନ୍ଧର ସୌନ୍ଦର୍ଯ୍ୟକରଣ ଓ ଏଠାରେ ବୋଟିଂ ଓ ଜିମ୍ର ବ୍ୟବସ୍ଥା କରିବା ପାଇଁ 9 କୋଟି ଟଙ୍କା ବ୍ୟୟ ଅଟକଳର ପ୍ରକଳ୍ପ କାମ ଚାଲିଛି। ହେଲେ ବିଡ଼ମ୍ବନା ଏହି ଯେ କାମ ମନ୍ଥର ଗତିରେ ଚାଲିଛି। ସହରର ଅନେକ ଗରିବ ହିତାଧିକାରୀଙ୍କୁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଇଛି। ତଥାପି ଅନେକେ ଅପେକ୍ଷା କରି ବସିଛନ୍ତି, କେବେ ପଡ଼ିବ ସେମାନଙ୍କର ପାଳି। ପୋଖରୀଗୁଡ଼ିକର ସଫାଇ ପାଇଁ କୋଟି କୋଟି ଟଙ୍କା ବ୍ୟୟ ହୋଇଛି ସତ, ହେଲେ ବିଡ଼ମ୍ବନା ଏହି ଯେ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଅନେକ ପୋଖରୀର ଅବସ୍ଥା ଏବେ ଯେଉଁ ତିମିରେକୁ ସେହି ତିମିରେ। ଦୀର୍ଘ ବର୍ଷ ଧରି ଲଗାତାର ଭାବେ ଶାସକ ଦଳର ଦଖଲରେ ରହିଆସିଛି ବ୍ରହ୍ମପୁର ପୌରପାଳିକା। ଏଣୁ ତା ତୁଳନାରେ ସହରର କେତେ ହୋଇଛି ବିକାଶ ଆଉ ଲୋକଙ୍କର ସମସ୍ୟା କେତେ ଦୂର ହୋଇଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଚାଲନ୍ତୁ ଜାଣିବା ଏନେଇ ବିରୋଧୀ ଦଳର ନେତା କ'ଣ କହୁଛନ୍ତି, ସାଧାରଣ ଲୋକ କ'ଣ କହୁଛନ୍ତି ଆଉ ବୁଦ୍ଧିଜୀବୀମାନେ କ'ଣ କହୁଛନ୍ତି।
ବ୍ରହ୍ମପୁର ସହର ଚିର ଅବହେଳିତ ହୋଇକି ରହିଛି। ଆଜି କୌଣସି ମୌଳିକ ସୁବିଧା ନାହିଁ। ସବୁବେଳେ ପାରମ୍ପରିକ ପାଣି ଟୋପାଏ ପାଇଁ ଆଜି ଡହଳ ବିକଳ ବ୍ରହ୍ମପୁରବାସୀ। ଛୋଟିଆ ବର୍ଷାଟି ହେଲେ ରୋଡ଼ରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଉଛି। ଡ୍ରେନେଜର ସୁବିଧା ଅଛି ନା? ଆଜି ଛୋଟିଆ ପବନ ଟିକେ ହେଲେ ମଧ୍ୟ କରେଣ୍ଟର ଅବସ୍ଥା ବେହାଲ ହେଇଯାଉଛି। ଆଜି ସବୁ କ୍ଷେତ୍ରରେ ବ୍ରହ୍ମପୁର ଅବହେଳିତ।
2 ବର୍ଷ ହେଲାଣି ବହୁତ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଛି, ଯେଉଁଠି ୱାଟର ATM counter କୁହନ୍ତୁ କି ଫାଉଣ୍ଟେନ୍ସ କୁହନ୍ତୁ କି ସହର ସୌନ୍ଦର୍ଯ୍ୟକରଣ କୁହନ୍ତୁ, ବହୁତ ଡେଭଲପମେଣ୍ଟ ହେଇଛି।
ଲାଇଟ୍ ଲଗେଇକିରି ନାଲି ନେଳି ବଲ୍ବ ଲଗେଇଲେ କିମ୍ବା ଆପଣଙ୍କର ସେ ଯେଉଁ ମୂର୍ତ୍ତି ତିଆରି କରି ରାସ୍ତା ଛକ ରାସ୍ତାରେ ଠିଆ କଲେ ସେଇଟା ବିକାଶର ମାପକାଠି ନୁହେଁ। ସାଧାରଣ ଲୋକଙ୍କର ବାସଗୃହ ନିର୍ମାଣ କରିବା ପାଇଁ ଏଇଟା ଗୋଟେ ଯୋଜନା ନାହିଁ ମୋଟେ, ଏବଂ ଯେଉଁ ଗୋଟିଏ ଯୋଜନା ବି କାର୍ଯ୍ୟକାରୀ କରାଗଲା ସେଇ ଯୋଜନା ମଧ୍ୟ ବର୍ତ୍ତମାନ ଅଧପନ୍ତରିଆ ଭାବରେ ପଡ଼ିଛି ଏବଂ ବହୁ ଲୋକ ସେଥିରୁ ମାନେ ସେମାନେ ତାଙ୍କର ଅଧିକାର ପାଇପାରିନାହାନ୍ତି, ଦଖଲ ପାଇପାରୁନାହାନ୍ତି, ପଟ୍ଟା ହେଇପାରୁନାହିଁ।
ମୁଖ୍ୟମନ୍ତ୍ରୀ ଆସିଲେ ଏଠି ଜାନବିଲ ପ୍ରକଳ୍ପ ନାଁରେ ପାଣି ଦିଆହେବ ବୋଲି କହିଲେ। ଏବେ ମଧ୍ୟ ବର୍ଷ ହେଲା, ଦୀର୍ଘ ଏକ ବର୍ଷ ହେଲା ସହର ତମାମ ଖୋଳି ଦେଇଛନ୍ତି। ଆପଣ ଦେଖିବେ ପ୍ରତିଦିନ ଶହ ଶହ, ମାନେ ଏମିତି କଥା ନାହିଁ 50 60 ଦୁର୍ଘଟଣା ହେଉନି, ଶହ ଶହ ଛୋଟ ବଡ଼ ଦୁର୍ଘଟଣା ହେଉଛି। ସହରରେ ଏକ ଧୂଳି ଝଡ଼ର ଏକ ବାତାବରଣ ତିଆରି ହେଇଛି। ଏମାନଙ୍କର କୌଣସି ଦୃଷ୍ଟିଭଙ୍ଗୀ ନାହିଁ।
ରାସ୍ତା ଗଳି କନ୍ଦି ରହିଛି, ସେ ଗଳି କନ୍ଦିରେ ଠିକ୍ ରୂପେ ଲୋକେ ଯିବା ଆସିବା ପାଇଁ କଥା ଛାଡ଼ନ୍ତୁ, ଗୋଟେ ଚାଲି ଯିବା ପାଇଁ ଲୋକଙ୍କ ପାଇଁ ଠିକ୍ ରାସ୍ତା ହେଇନି। ସବୁ ରାସ୍ତା ନାଳ ନର୍ଦ୍ଦମା ପାଇପ୍ ସକାଶେ ସବୁ ଖୋଳା ହେଇଛି, କିନ୍ତୁ ସେଗୁଡ଼ା ସବୁ ସାଙ୍ଗେ ସାଙ୍ଗେ ମରାମତି କରାଯାଉନି, ସେ ମାସ ମାସ ସଂଖ୍ୟା ପଡ଼ି ରହୁଛି। ଲୋକେ ସେଇ ଭିତରେ ଯିବା ଆସିବା କରିବା ପାଇଁ ବହୁତ ସାଧାରଣ ଜନତା ବହୁତ ଅସୁବିଧା।
ଆଗରେ ଡ୍ରେନେଜ୍ ଜମା ସୁବିଧା ନାହିଁ, ପଛର ଡ୍ରେନେଜ୍ରେ ପାଣି ଯାଉଛି ଯେଉଁ ସେଇଟା ଟିକେ ଢେପ ହେଇକିରି ଅଛି, ସେପଟ ଆଡ଼ୁ ଆସୁଛି ପାଣି।
ବାରିପଟେ ପଶିକିରି ଦାଣ୍ଡ ପଟେ ବାହାରୁଛି। ସେଇଟା ଟିକେ କ'ଣ କଲେ ବହୁତ ବଢ଼ିଆ ହେବ।
ଜାନବିଲ ପ୍ରୋଜେକ୍ଟରେ ପାଇପ୍ ଲାଇନ୍ ସବୁ ଆସିଛି। ସେ ପାଇପ୍ ଲାଇନ୍ ସବୁ ଆସିବା, ଘର ଘର କନେକ୍ସନ୍ ଦେଇଦେବା ପରେ ଆମର ଯେଉଁ ପାଣି ପ୍ରୋବ୍ଲେମ୍ ମାଇନର ଟିକେ ରହୁଥିଲା, ଆଉ ଆମର ଅଶୋକନଗରରେ ପାର୍ଟିକୁଲାର ଥାର୍ଡ଼ ଲାଇନ୍ରେ କିଛି ଟିକେ ବେଶୀ ରହୁଥିଲା, ସେଇଟା ସମାଧାନ ହେଇଯିବ ବୋଲି ଆଶା। ଆଉ ଦ୍ୱିତୀୟ କଥା ଡ୍ରେନେଜ୍, ଯେଉଁ ଡ୍ରେନେଜ୍ ଆମର ନର୍ମାଲି ବର୍ଷା ହେଲେ ଟିକେ ୱାଟର ଲଗିଂ ହୁଏ, ଆଉ ସେଇ କ୍ଷେତ୍ରରେ କିଛିଟା ଇମ୍ପ୍ରୁଭମେଣ୍ଟ ଦରକାର।
ପରିମଳ ବ୍ୟବସ୍ଥାଟା ମାନେ ମୁଁ ଦେଖୁଛି ଓଡ଼ିଶାରେ କେଉଁଠି ହେଇନଥିବ ଏତେ ସୁନ୍ଦର ପରିମଳ। ମାନେ ଘର ପାଖକୁ ଗାଡ଼ି ଆସିକି ଅଳିଆ ଆବର୍ଜନା କଲେକ୍ସନ୍ କରି ନେଉଛନ୍ତି, କଲେକ୍ସନ୍ କରିକି ନେଇକି ସେସବୁ ଯେଉଁ ଜାଗାରେ ପକାଇବା କଥା ପକାଉଛନ୍ତି। ପ୍ଲସ୍ ମ୍ୟୁନିସିପାଲିଟିରେ ବି ଜଣେ ସାଧାରଣ ଲୋକ ଗଲେ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେଉଥିଲା, ମାନେ ଟ୍ୟାକ୍ସ ବାନ୍ଧିବାକୁ କି ଅନ୍ୟ ସବୁ ଯେଉଁ କାମ ବି। ଏବେ ବ୍ରହ୍ମପୁର ମ୍ୟୁନିସିପାଲିଟି ଏମିତି ଗୋଟେ ସିଷ୍ଟମ୍ କରିଛନ୍ତି, ମାନେ ଆଉ କିଏ ଯାଇକିରି ଘଣ୍ଟା ଘଣ୍ଟା ଖରାରେ ଲାଇନ୍ରେ ଛିଡ଼ା ହେବା ଦରକାର ନାହିଁ।
ଝୁପୁଡ଼ି ପାଟି ବାନ୍ଧିକି ରହୁଥିଲୁ, ସେ ଭିତରେ ବହୁତ ଅସୁବିଧାରେ ଥିଲୁ। ଯାହାକି ଆମେ ବଲାପଟା ଘର ବାନ୍ଧିକି ରହିଥିଲୁ। ବର୍ତ୍ତମାନ ସେଇଟା ଘର ଆମର ପୋଡ଼ିଗଲା। ପୋଡ଼ିଗଲା ପରେ ଆମକୁ ଏଠିକି ସିଫ୍ଟ କଲେ। ଏଇଠିକି ଭଲରେ ଅଛନ୍ତି ସମସ୍ତେ।
ଆଗରେ ସେଇଠି ବେଶୀ ଆମେ ଅବସ୍ଥାରେ ରହୁଥିଲେ, ଏବେ ହେନି ଏଠି ଭଲରେ ରହୁଛନ୍ତି ଆରାମରେ। ଏବେ ସେ ଘର ଆମକୁ ବଡ଼ ମିଳିଲା, ସେଇଟା ଆରାମରେ ଅଛନ୍ତି।
ଭଙ୍ଗା ଘର ଦ୍ୱାର ରହୁଛୁ, ଛପରି ଘରରେ। ପାଣି ପବନ ଆଇଲେ କଲ୍ୟାଣୀ ମଣ୍ଡପକୁ ପଳାଉଛୁ, ଆଉ ଥରେ ବନ୍ଦ ହେଇଲେ ଆଉ ଥରେ ପଳେଇ ଆଉଛୁ। ଦେବୀ ଦେବୀ କହି ଘର ଦ୍ୱାର ଦଉନି, ବଡ଼ ଅବସ୍ଥା ହେଇଯାଉଛି। ବସ୍ତି ଭିତରେ ପାଣି ପଶି ଯାଉଛି, ପିଲାମାନଙ୍କୁ ଧରି ବଡ଼ ଅସୁବିଧା ହେଉଛି।
ନବୀନ ବାବୁ ଯେଉଁ ପ୍ରକଳ୍ପ କରିଛନ୍ତି, ଜାନବିଲ ପ୍ରକଳ୍ପ ପାଣି ପାଇଁ, ସେ ବହୁତ ସୁବିଧା ହେଲା, ଆମେ ବହୁତ ଭଲରେ ପାଇପାରିବୁ। ଆଉ ଅସୁବିଧାର କଥା କ'ଣ ହେଲା, ରାସ୍ତାଘାଟ ଟିକେ ଭାଙ୍ଗି ଯାଇଛି, ମରାମତି କରିଦେଲେ ଆଉ ଟିକେ ସୁବିଧା ହୁଅନ୍ତା, ଟିକେ ଚଞ୍ଚଳ।
ପାର୍କ ମଧ୍ୟ ହେଉଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ ଏ ଯେଉଁ ଫାଉଣ୍ଡେସନ୍, ୱାଟର ଫାଉଣ୍ଡେସନ୍, ଲାଇଟ୍ର ବନ୍ଦୋବସ୍ତ ବି କରାଯାଇଛି। ଆଉ ସମସ୍ତଙ୍କୁ ବି ବହୁତ ଭଲ ଲାଗୁଛି। ଆଗକୁ ବି ଏହା ବଢ଼ିଲେ ବ୍ରହ୍ମପୁର ବି ଆଗକୁ ଆମର ବହୁତ ବଢ଼ିଆ ସୁନ୍ଦର ଦିଶିବ।
7-8 ବର୍ଷ ପୂର୍ବେ ବହୁତ ଜଳ କଷ୍ଟ ଏ ଅଞ୍ଚଳକୁ, ବିଶେଷତଃ ଆମର ବ୍ରହ୍ମନଗର ଜ୍ୟୋତିନଗର ଅଞ୍ଚଳକୁ ଆସୁନଥିଲା। ଆମେ ବହୁତ କଷ୍ଟରେ 2ଟା 3ଟା ବୋରୱେଲ୍ ଆମ ଚେଷ୍ଟାରେ ଚଲେଇଛୁ, ସେ ଲେଖାଲେଖି କରିକି କରିଛୁ।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ MKCG medical କଲେଜକୁ ବୁଝାଇଥାଏ। ଦୈନିକ ଏଠାକୁ ଚିକିତ୍ସା ପାଇଁ ହଜାର ହଜାର ରୋଗୀ ଆସିଥାନ୍ତି। ଆଉ ତାହାକୁ ଦୃଷ୍ଟିରେ ରଖି କୋଟି କୋଟି ଟଙ୍କା ବ୍ୟୟରେ ଏହାର ଭିତ୍ତିଭୂମିର ବିକାଶ କରାଯାଇଛି। ହେଲେ ବିଡ଼ମ୍ବନା ଏହି ଯେ ଏବେ ବି ଅନେକ ଡାକ୍ତରଙ୍କ ପଦବୀ ଖାଲି ପଡ଼ିଛି। ବ୍ରହ୍ମପୁର ବାସିନ୍ଦାଙ୍କର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀ। ସହରର କଳା ଓ ସଂସ୍କୃତି ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମାଙ୍କ ଏହି ଶକ୍ତିପୀଠ। ଏଣୁ ଏହାର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଦୀର୍ଘ ବର୍ଷ ହେଲା ସହରରେ ଲାଗି ରହିଛି ଜଳ ସମସ୍ୟା, ଆଉ ସେଥିରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆରମ୍ଭ ହୋଇଛି 500 କୋଟି ଟଙ୍କା ବ୍ୟୟରେ ମେଗା ଜାନିବିଲି ଜଳ ପ୍ରକଳ୍ପ। ଏହାର ପ୍ରଥମ ପର୍ଯ୍ୟାୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି ସତ, ହେଲେ ସମସ୍ତଙ୍କର ଅପେକ୍ଷା ଏହାର ପୂର୍ଣ୍ଣ କାର୍ଯ୍ୟକ୍ଷମକୁ। ରେଶମ ସହର ବ୍ରହ୍ମପୁର, ଏଠି କେତେ ହୋଇଛି ବିକାଶ, କେତେ ରହିଛି ସମସ୍ୟା, ଆଉ ବିକାଶର ଧାରା କେଉଁଠି ଅଟକି ଯାଇଛି ସେ ସମ୍ପର୍କରେ ତ ଶୁଣିଲେ ନେତାଙ୍କ ମୁହଁରୁ, ଆଉ ଶୁଣିଲେ ଲୋକଙ୍କ ମୁହଁରୁ। ତେବେ ଚାଲନ୍ତୁ ପଚାରିବା ଏନେଇ ବ୍ରହ୍ମପୁର ମହାନଗର ନିଗମର କମିଶନର କ'ଣ କହୁଛନ୍ତି। ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋଡ଼, ତାଙ୍କ ମୁହଁରୁ ଶୁଣିବା ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହର ବାସିନ୍ଦାଙ୍କ ପାଇଁ କ'ଣ ସବୁ ବିକାଶମୂଳକ କାମ କରାଯାଇଛି ଆଉ କ'ଣ ସବୁ ସମସ୍ୟା ରହିଛି। ଗରିବ ହିତାଧିକାରୀଙ୍କ ପାଇଁ ଯେଉଁ ଆବାସ ଯୋଜନା କରାଯାଇଛି, ଯେ ପ୍ରକୃତରେ କେତେ ହିତାଧିକାରୀ ତା ଦ୍ୱାରା ଉପକୃତ ହୋଇଛନ୍ତି ଆଉ କେତେ ଜଣ ଅପେକ୍ଷାରେ ବର୍ତ୍ତମାନ ଅଛନ୍ତି, ଆଉ ତାଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଆବାସ ପାଇଁ ଦୁଇଟା ବର୍ତ୍ତମାନ ବ୍ରହ୍ମପୁର ସ୍କିମ୍ ଚାଲୁଛି। ପ୍ରଥମ ଅଛି ରାଜୀବ ଆବାସ ଯୋଜନା। ସେଠି ଆମେ ଅଲରେଡ଼ି 1100 ଜନମାନଙ୍କୁ ଅଲରେଡ଼ି ୱାର୍କ ଅର୍ଡ଼ର ଦେଇଦେଲୁ और ଆମର ଟାର୍ଗେଟ୍ ଅଛି ବାଇ ଡିସେମ୍ବର ଏଡ଼ିସନାଲ୍ 1000 ଜନମାନଙ୍କ ଅର୍ଡ଼ର ପାଇବେ। ଆଉ ସିମିଲାରଲି ଏହି ଲାଇନ୍ରେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ତାର ଗୋଟେ ନେସେସିଟି ଅଛି କି ଜନମାନଙ୍କ ନିଜେ ଜମି ହେବାର କଥା, ତାପରେ ହିଁ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଏଲିଜିବଲ୍ ରହିବେ। ସେ ଭିତରେ ଆମ ପାଖାପାଖି 1000 ଜନମାନଙ୍କୁ ଅର୍ଡ଼ର ଦେଇଥିଲୁ ଆଣ୍ଡ 600 ଜନମାନଙ୍କୁ ଅଲରେଡ଼ି ତାଙ୍କ ଘର ସାରାଇଦେଲେ।
ଯଦି ଆମେ ମହାନଗର ନିଗମର ଚିତ୍ର ଦେଖିବା, ପ୍ରାୟ 1100ଟି ସାହି ରହିଛି, ପ୍ରାୟ 400 କିଲୋମିଟରର ରାସ୍ତା ରହିଛି, ପ୍ରାୟ 400 କିଲୋମିଟରର ନାଳ ମଧ୍ୟ ରହିଛି। ତ ବିଶେଷ କରି ସମସ୍ତଙ୍କର ଗୋଟେ ଧାରଣା ରହିଥାଏ ଯେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ସେସବୁ ଦିଗରେ ଯତ୍ନବାନ ହେବା ଦରକାର, ଭଲ ରାସ୍ତାଟିଏ ତିଆରି କରିବା ପାଇଁ, ଭଲ ନାଳଟିଏ ତିଆରି କରିବା ପାଇଁ, ଆଲୋକୀକରଣ କରିବା ପାଇଁ, ସାହି ଗୁଡ଼ିକ ଆଲୋକୀକରଣ, ସେ ଦିଗରେ ସାର୍ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଆମର ଯେଉଁ ଅଛି ଗତ ବର୍ଷ ପାଖାପାଖି ଆମ 50 କୋଟି ଟଙ୍କାର ଯେଉଁ ରୋଡ଼ ଓ ଡ୍ରେନ୍ର ଆମ କାର୍ଯ୍ୟ କଲୁ। ଆମର ଲାଷ୍ଟ ଯେଉଁ ହେଇଥିଲେ ସିତମ୍ବରରେ ଆମ ଗୋଟେ ଡିଜିଟାଲ ସର୍ଭେ କରାଇଥିଲୁ। ଭୁବନେଶ୍ୱରରେ ଏଜେନ୍ସି ଆସିଲେ, ସେ GPS tagging ସାଙ୍ଗରେ ସର୍ଭେ କରିଥିଲେ। ସେଇ ସମୟରେ ଆମେ ଜାଣିଲୁ କି 110ଟା ସାହି ବ୍ରହ୍ମପୁରରେ ଏମିତି ଅଛି ଯେଉଁଠି ରୋଡ଼ ଓ ଡ୍ରେନ୍ ନାହିଁ। ତାର ଆମ ଓନ୍ଲି 24 କୋଟି ଟଙ୍କା ବଜେଟରୁ କାଢ଼ିକି ତାଙ୍କ ଟେଣ୍ଡର ଅଲରେଡ଼ି କରିଦେଲୁ। ସେ କମ୍ପୋଜିଟ୍ ଟେଣ୍ଡର ଅଛି, ତିନିଟା ଟେଣ୍ଡର, 8 କୋଟି, 7 କୋଟିରେ ଦୁଇଟା ଟେଣ୍ଡର ସେମିତି କରିକି ତ ସେ କାର୍ଯ୍ୟ ଅଲରେଡ଼ି ଆରମ୍ଭ ହେଇଗଲେ। और ଆମର ଯେଉଁ ଅଛି ଏହି ବର୍ଷ ଭିତରେ ଭିତରେ ବ୍ରହ୍ମପୁରରେ କୋଉଠି ବି ସାହି ରହିବେ ନାହିଁ ଯେଉଁଠି ଜନମାନଙ୍କ ରହୁଛନ୍ତି और ସେଠି ନାଲ और ରୋଡ଼ ନାହିଁ।
ଅଚାନକ ବର୍ଷା ହେଲେ ବିଭିନ୍ନ ସ୍ଥାନରେ ଗୋଟେ କୃତ୍ରିମ ବନ୍ୟା ଜଳଘେରିର ଗୋଟେ ସମସ୍ୟା ଦେଖାଦେଉଥିଲା। ତ ସେ ଦିଗରେ ଯଦିଓ ଅନେକ ସେ ସମସ୍ୟା ଦୂର ହୋଇଛି, ତଥାପି ତାକୁ ଆଡ୍ରେସ୍ କରିବା ପାଇଁ କ'ଣ?
ଦେଖନ୍ତୁ, ଆମର ଯେଉଁ ଅଛି ବ୍ରହ୍ମପୁର ମହାନଗର ନିଗମ ଗତ କିଛି ବର୍ଷ ଆମ ଗୋଟେ ସିଷ୍ଟମ୍ କାଢ଼ିଲୁ। ଫେବୃଆରୀ ଅନୱାର୍ଡ଼ସ୍ ଆମର ଡିସିଲ୍ଟିଂ ଆମେ ଆରମ୍ଭ କରୁଛୁ। ପ୍ରତ୍ୟେକ ୱାର୍ଡ଼ରେ 2 ଦିନ କଣ୍ଟିନ୍ୟୁସଲି ଆମର 7ଟା 8ଟା ମସିନ୍ ଲାଗୁଛି, 30ଟା ଏଡ଼ିସନାଲ୍ ଲେବର ଲାଗିକି ଆମେ କମ୍ପ୍ଲିଟ୍ ଡିସିଲ୍ଟିଂ କରୁଛୁ। ଆର ସାଙ୍ଗରେ ଆମର ଯେତେ ଯେଉଁ ମେନ୍ ଚୋକ୍ ପଏଣ୍ଟ ଅଛି ସେଠି କଣ୍ଟିନ୍ୟୁସଲି ଡିସିଲ୍ଟିଂ ହେଉଛି every day or every alternate day। ପରନ୍ତୁ ଆମର ଯେଉଁ ଜୋଗ୍ରାଫି ଅନୁସାରେ କିଛି କିଛି ଯେଉଁ ଲୋ ଲାଇଂ ଏରିଆ ଅଛି, ସୋ ଯେବେ ଅଧିକ ବର୍ଷା ଆସିବେ ସେ there will be water pass run off। ଆମର ଦୁଇଟା ହେଉଛି ୱାର୍ଡ଼, ଗୋଟେ ରନ୍ ଅଫ୍ ହେଉଛି ଆଉ ଗୋଟେ ହେଉଛି ଲଗିଂ। ରନ୍ ଅଫ୍ରେ କ'ଣ ହେବ କି ଡ୍ରେନ୍ର ଯେଉଁ କାପାସିଟି ଅଛି ଗୋଟେ ଥରରେ ଅଛି let's ସେ 100 ଲିଟର ସେ ଝେଲି ପାରିବେ, ବର୍ଷା ହେଇଗଲେ 200 ଲିଟର, ତ 2 ମିନିଟ୍ ପାଇଁ 3 ମିନିଟ୍ ପାଇଁ ସେଠି ପାଣି ରହିବେ। ପରନ୍ତୁ କୋଉଠି ବି ବ୍ରହ୍ମପୁରରେ ଏମିତି ଜାଗା ଆମ ଇନସ୍ୟୋର କଲୁ କି କୋଉଠି ବି ଏମିତି ଜାଗା ରହିବେ ନାହିଁ ଯେଉଁଠି more than 20 or 30 minutes ପାଣି ରହିବେ।
ସମଗ୍ର ଓଡ଼ିଶା ପାଇଁ ଗୋଟେ ଉଦାହରଣ ପାଲଟିଛି ବ୍ରହ୍ମପୁର ମହାନଗର ନିଗମ, କାରଣ ଡୋର୍ ଟୁ ଡୋର୍ ବୁଲିକି ସେମାନେ ମଇଳା ଆବର୍ଜନା ସବୁ କଲେକ୍ସନ୍ କରୁଛନ୍ତି, ଯେଉଁଟାକି ନିଶ୍ଚିତ ରୂପେ ସବୁ ମହଲରେ ତାକୁ ସ୍ୱାଗତ କରାଯାଇଛି। କିନ୍ତୁ ଆଉ ଗୋଟେ ସମସ୍ୟା ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ କିଛି ବ୍ୟବସ୍ଥା କରାଯାଇପାରିନି। ତ ଏଇ ଦୁଇଟାକୁ କେମିତି ସାର୍ କୋର୍ଡିନେଟ୍?
ଦେଖନ୍ତୁ, ଆମର ଯେଉଁ ଦୁଇଟା ଯେଉଁ ଅଛି, ଦୁଇଟା ନାହିଁ, ଗୋଟେ କଥା ଅଛି। ଆମର ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଅଛି, ଆମର ଯେବେ ୱେଷ୍ଟ ଜେନେରେସନରୁ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ ଆମର ପ୍ରୋସେସିଂ ଅଛି ତାର ଅଛି। ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ଯେଉଁ ଅଛି ମହୁଡ଼ାରେ ଅଲରେଡ଼ି ତାର କାର୍ଯ୍ୟ ଆରମ୍ଭ ହେଇଗଲେ और ଏହି ଯେଉଁ ଅଛି ସେ ନୂଆ ଟେକ୍ନୋଲୋଜି ସେଠି ଇଣ୍ଟ୍ରୋଡ୍ୟୁସ୍ ହେବ, ପ୍ଲସ୍ ତାର କନଷ୍ଟ୍ରକ୍ସନ୍ ବି ନୂଆ ପ୍ରକାରରେ ସେ କରୁଛନ୍ତି। ସେ ପ୍ରି ଫ୍ୟାବ୍ରିକେଟେଡ୍ ଷ୍ଟ୍ରକ୍ଚରରେ ସେ ଅଲରେଡ଼ି ଅର୍ଡ଼ର ସେ ପ୍ଲେସ୍ କରିଦେଲେ और ଯେତେ ବି ମସିନ୍ର ରିକ୍ୱାରମେଣ୍ଟ ଥିଲା ତାଙ୍କର ଅର୍ଡ଼ର ଅଲରେଡ଼ି ପ୍ଲେସ୍ ହେଇଗଲେ। ଆମର ଯେଉଁ ଅଛି ଚେଷ୍ଟା, ଆମର ଟାର୍ଗେଟ୍ ଅଛି କି ବାଇ 25 ଆଉ 26 ନଭେମ୍ବର ଆମ ଫର୍ଷ୍ଟ ଟ୍ରାଏଲ୍ ରନ୍ ତାଙ୍କର ଆରମ୍ଭ କରିବୁ।
ଆଉ କିଛି ନୂଆ କିଛି କାର୍ଯ୍ୟକ୍ରମ ଆପଣ ହାତକୁ ନେବା ପାଇଁ ଚାହିଁବେ କି? କମିଶନର ହିସାବରେ କିଛି ସରକାରଙ୍କୁ ପ୍ରପୋଜାଲ ଦେବେ?
ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟକୁ ଆମ କିଛି ପ୍ରପୋଜାଲ ବି ଦେଇଥିଲୁ। ସେଇ ଭିତରେ ଆମର ଯେଉଁ ଗିରି ମାର୍କେଟ ଅଛି ତାଙ୍କର ଯେଉଁ ରେନୋଭେସନ୍ ଆମେ ପ୍ଲାନ୍ କରୁଛୁ। ଦୁଇଟା ତିନିଟା ମାର୍କେଟ କମ୍ପ୍ଲେକ୍ସ ଅଛି। ଆର ସାଙ୍ଗରେ ଆମର ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଲମୋଷ୍ଟ ଫାଇନାଲାଇଜ୍ ହେଇଗଲେ। ଆମର ଯେଉଁ ବର୍ତ୍ତମାନରେ ଯେଉଁ ଟାଉନ୍ ହଲ୍ ପାଖରେ ଯେଉଁ କଲ୍ୟାଣ ମଣ୍ଡପ ଅଛି और ଆମର ଯେଉଁ ଗେଷ୍ଟ ହାଉସ୍ ଅଛି ତାକୁ ଭାଙ୍ଗିକି ଗୋଟେ 27 କୋଟି ଟଙ୍କାରେ ବଡ଼ ପ୍ରୋଜେକ୍ଟ ଆସୁଛି। This project ଆସେ, ତାର ସାଙ୍ଗରେ ଛୋଟ ଛୋଟ ଯେଉଁ ଆମର ଅଛି ବେସ୍, ଆମ ବେସିକ୍ ଉପରେ ରହୁଛି କି କ୍ୱାଲିଟି ଅଫ୍ ଲାଇଫ୍ କେମିତି ଇମ୍ପ୍ରୁଭ୍ ହେବ। ତ ଯେତେ ପାର୍କ ଆମେ କରିପାରିବୁ, ୱାନ୍ ମୋର୍ ଗୋଟେ ବଡ଼ ପାର୍କ ବି ଆମେ ପ୍ଲାନ୍ କରୁଛୁ। ଛୋଟ ଛୋଟ ପାର୍କ ସାଙ୍ଗରେ ଗୋଟେ ବଡ଼ ପ୍ଲାନ୍ ବି ପାର୍କ ବି ପ୍ଲାନ୍ କରୁଛୁ। और ନେକ୍ସଟ ଯେଉଁ ଅଛି ଆମର ଯେଉଁ ଏଇ ମାସରେ ଆମର ଯେଉଁ କାଉ ଟ୍ୟାଗିଂ ଅଛି, जो ଇୟର ଟ୍ୟାଗିଂ ଆରମ୍ଭ ହେଇଯିବେ। So those small things and ଆମର ମେନ୍ ଟାର୍ଗେଟ୍ ଅଛି ବେସିକ୍ସ ଅଗର ଆମେ ପ୍ରପରଲି କଭର କରିବୁ ତ ଅଟୋମେଟିକଲି ପବ୍ଲିକରେ ଯେଉଁ ଓଭରଅଲ୍ ଏକ୍ସପିରିଏନ୍ସ ଅଛି ସହରରେ ରହିବା ପାଇଁ ସେ ବଢ଼ିବ।
ନିଶ୍ଚିତ ରୂପେ ଇଏ ଥିଲା ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କର ପକ୍ଷ। ତାଙ୍କର କହିବା କଥା ହେଲା, ବ୍ରହ୍ମପୁର ସହରର ବିକାଶ ପାଇଁ, ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣ ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ଆଉ ତାହାର ଧାରା ମଧ୍ୟ ଜାରି ରହିବ। ଆଉ ଆଗାମୀ ଦିନରେ ମଧ୍ୟ ଅନେକ କିଛି ନୂଆ ବିକାଶର ଧାରା ଜାରି ରହିବ ଏହି ବ୍ରହ୍ମପୁର ସହରରେ। ପ୍ରାୟ 5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ରହିଛି 40ଟି ୱାର୍ଡ଼, ରହିଛି 1100ଟି ସାହି, ରହିଛି 400 କିଲୋମିଟରର ରାସ୍ତା ଆଉ 365 କିଲୋମିଟରର ନାଳ। ଏସବୁ ଭିତରେ ଚାଲିଛି ଅନେକ ଯୋଜନା, ଯାହାକି ସୂଚାଇ ଦେଇଛି କେତେ ହୋଇଛି ବିକାଶ ଆଉ କେତେ ରହିଛି ସମସ୍ୟା। ତାହେଲେ ଏଇଠି ରଖୁଛୁ ଏଇ ଅଧ୍ୟାୟକୁ। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ପୌରପାଳିକା ସଂସ୍ଥାର ହାଲଚାଲକୁ ନେଇ। ତାହେଲେ ରହୁଛୁ, ନମସ୍କାର।